ଧନ୍ୟବାଦ। କାଲି ଆମର ଓଡ଼ିଶାର ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ଇଏ କାଲି ବିଜେପି ସହିତରେ ଆସିକି ମିଶି ଯାଇଛନ୍ତି। ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଯେତକ ଅଛନ୍ତି ସବୁ ମିଶିଯାଆନ୍ତୁ, ଆଉ ଇଲେକ୍ସନ ବନ୍ଦ କରନ୍ତୁ। ବିରୋଧୀ ପାର୍ଟି ହେଇକି କେହି ରହିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଇଟା ହେଉଛି ଭାରତର ଆଇନ ସମ୍ବିଧାନ। ସମସ୍ତେ ଏକ ହେଇଯାଅ, ଆଉ ଏକ ହେଇକି ଏଇ ଜନସମାଜର ଇଏ 450 କୋଟି ଜନତାକୁ ସାହାଯ୍ୟ କର। ଆଉ ଇଏ ଭାରତ ସରକାରଙ୍କୁ ମଧ୍ୟ, ଭାରତରେ ନୂଆ ସରକାର ଗଢ଼ାଯାଇଛି, ସେ ଭାରତ ସରକାରଙ୍କୁ ମଧ୍ୟ କୁହାହେଉଛି। ଆଉ ସେ ଯେଉଁ ଇଏ କଂଗ୍ରେସରେ ଯେତେ ନେତା ଆଉ ରାହୁଲ ଗାନ୍ଧୀ, ସେ ରାହୁଲ ଗାନ୍ଧୀ ମଧ୍ୟ ସେ ତାଙ୍କ ଦଳ ସବୁ ଛାଡ଼ନ୍ତୁ। ଇଏ ଯେଉଁ ଇଏ ପଠାଣଙ୍କୁ ସାହାଯ୍ୟ କରିକି ଏ ଯେଉଁ ମଦ ବେପାର ଆଉ ଏ ଯେଉଁ ଗୋରୁ ବେପାର, ଜୀବଜନ୍ତୁଙ୍କୁ ମାରିବା ବେପାର, ଆକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। ଆଉ ନିଜେ ରାହୁଲ ଗାନ୍ଧୀ ଏ ପ୍ରାଇମ୍ ମିନିଷ୍ଟର ମୋଦି ଅଛନ୍ତି, ସେ ଆସିଷ୍ଟାଣ୍ଟ ପ୍ରାଇମ୍ ମିନିଷ୍ଟର ଭାବରେ କାର୍ଯ୍ୟ କରନ୍ତୁ। ସବୁ ଦଳ ଏକ ହେଇଯାଅ, ସମାଜରେ କିଛି ଜୀବନରେ କିଛି କାମ କରିକି ଯାଅ। ଆଉ ଏ ଦଳ ଦଳ ରଖନା। ଆମ ଧର୍ମଶାସ୍ତ୍ର କହୁଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ, ଅହନ୍ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷ ଆସୁଛ। ଆରେ ତୁମେ ମୋକ୍ଷ ପ୍ରାପ୍ତ ଲାଭ କରିପାରିବ। ଏଇ ମୋଦି ଆଉ ଇଏ ପଞ୍ଚସଖା, ଇଏ ବିଶ୍ୱ ଗୁରୁଙ୍କର ପଞ୍ଚସଖା ଜଗନ୍ନାଥଙ୍କ ଆଧ୍ୟାତ୍ମିକ କୋର୍ଟରୁ ମୁଁ ଏ ନିର୍ଦ୍ଦେଶ ମୁଁ ଆଜି ସାବଧାନ କରିଦେଲି। ସବୁ ଏକ ହେଇଯାଅ, ଆଉ ମଦ ଭାଟି ଯେତକ କରିଛ ତାକୁ ଭାଙ୍ଗ, ଆଉ ଯେତକ ଟାଙ୍କି କରିଛ ତାକୁ ଭାଙ୍ଗ, ଯେତେ ନିଶା ବେପାରୀକି ଆଙ୍କୁ ଗୋଡେଇକି ବାଡୁଅ। ଏଇଟା ହେଉଛି ଆମ ଜଗନ୍ନାଥଙ୍କର କ୍ଷେପଣାସ୍ତ୍ର ଯାଇଥିଲା, ବିଶ୍ୱ ବୈଜ୍ଞାନିକ କ୍ଷେପଣାସ୍ତ୍ର ଗଲା ଶ୍ରୀ ଜଗନ୍ନାଥ ଧାମରୁ। ହାତ ଗୋଡ଼ କାନ ନଥିବା ଦିଅଁ ଶିକ୍ଷା ଦେଲେ ଓଡ଼ିଶାରୁ। ଏଇ ଓଡ଼ିଶାରୁ ଆମ ଏଇ ଜଗନ୍ନାଥ ଶିକ୍ଷା ଦେଇଛନ୍ତି। ଆଜି ଚାରିଦ୍ୱାର ଖୋଲି ଯାଇଛି। ଆଉ ଶାନ୍ତିର ପ୍ରତିଷ୍ଠା ପାଇଁ ସମସ୍ତେ ଏକ ହୁଅ, ଆଉ ସବୁ ଦଳ ଏକ ହୁଅ। ଏଇ ଓଡ଼ିଶାରେ ବିଜେଡ଼ି ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ଲୋପ ପାଉ। ଏଇଟା ହେଉଛି ଧର୍ମ ଡାକରା। ଆଉ କେହି ମାତୃଦ୍ରୋହୀ, ପିତୃଦ୍ରୋହୀ, ଗୁରୁଦ୍ରୋହୀ, ରାଜଦ୍ରୋହୀ କେହି କରନ୍ତୁ ନାହିଁ। ଜୟ ଜଗନ୍ନାଥ।